ବଦଳିଲା ହୋମ୍ ଆଇସୋଲେସନ୍ ଗାଇଡ୍ଲାଇନ୍। ଘରେ ରହିପାରିବେନି ବହୁ ରୋଗରେ ପୀଡ଼ିତ ଥିବା କରୋନା ଆକ୍ରାନ୍ତ। ଏନେଇ ଆଜି ସରକାର ଗାଇଡ୍ଲାଇନ୍ ଜାରି କରିଛନ୍ତି। ସେପଟେ ଆଜି ମଧ୍ୟ ରାଜ୍ୟରୁ 4209 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଇତିମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 633 ଜଣ ଅଛନ୍ତି। ସେହିଭଳି ଆଉ 9 ଜଣଙ୍କ ଜୀବନ ନେଇଛି ମହାମାରୀ। ଦୁରାରୋଗ୍ୟରେ ପୀଡ଼ିତ ବୟସ୍କ ବ୍ୟକ୍ତି, ଛୋଟ ପିଲା ଏବଂ ଗର୍ଭବତୀଙ୍କୁ କୋଭିଡ୍ ହସ୍ପିଟାଲରେ ରହିବାକୁ ପରାମର୍ଶ ଦିଆଯାଇଛି।
ବହୁ ରୋଗରେ ପୀଡ଼ିତ ଥିବା କରୋନା ସଂକ୍ରମିତ ହୋମ୍ ଆଇସୋଲେସନରେ ରହିପାରିବେନି। ସେମାନେ ଗୁରୁତର ରୋଗୀଙ୍କ ଭଳି କୋଭିଡ ହସ୍ପିଟାଲ ଅଥବା ଉତ୍ସର୍ଗୀକୃତ କୋଭିଡ ହସ୍ପିଟାଲରେ ରହି ଚିକିତ୍ସିତ ହେବେ। କରୋନା ସଂକ୍ରମିତଙ୍କ ଲାଗି ଏପରି ନୂଆ ହୋମ୍ ଆଇସୋଲେସନ ଗାଇଡଲାଇନ୍ କରିଛନ୍ତି ରାଜ୍ୟ ସରକାର। ବୟସ୍କ ବ୍ୟକ୍ତି, ଛୋଟ ପିଲା ଏବଂ ଗର୍ଭବତୀ ସଂକ୍ରମିତମାନେ ହୋମ୍ ଆଇସୋଲେସନ ବଦଳରେ କୋଭିଡ ହସ୍ପିଟାଲରେ ରହିବାକୁ ପରାମର୍ଶ ଦିଆଯାଇଛି। ହୋମ୍ ଆଇସୋଲେସନ ଅବଧି ପୂର୍ଣ୍ଣ ହେବା ପରେ ସ୍ୱାସ୍ଥ୍ୟଜନିତ ଉନ୍ନତି ଆସିନଥିଲେ ଆହୁରି କିଛି ଦିନ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ପଡ଼ିବ। ହୋମ୍ ଆଇସୋଲେସନରେ ଥିବା ଆକ୍ରାନ୍ତ ବ୍ୟକ୍ତିଙ୍କ ପାଖକୁ ଶିଶୁ, ବରିଷ୍ଠ ନାଗରିକ ଓ ଗର୍ଭବତୀମାନଙ୍କୁ ନ ଯିବାକୁ ବାରଣ କରାଯାଇଛି। ହୋମ୍ ଆଇସୋଲେସନରେ ରହିବା ଲାଗି ସ୍ୱତନ୍ତ୍ର କୋଠରୀ, ବ୍ୟକ୍ତିଗତ ଶୌଚାଳୟ ଓ ଯତ୍ନ ନେବା ଲାଗି ପରିବାରର ଲୋକ ନିହାତି ଆବଶ୍ୟକ।
ଯେ ସମସ୍ତେ ହୋମ୍ ଆଇସୋଲେସନରେ ରହିପାରିବେ ନାହିଁ, କାହିଁକିନା ଆମେ ଦେଖୁଛୁ ଯେଉଁମାନଙ୍କର କୋମର୍ବିଡ଼ିଟିଜ୍ ଅଛି, ଡାଇବେଟିସ୍ ଅଛି, ଉଚ୍ଚ ରକ୍ତଚାପ ଅଛି, ହୃଦରୋଗ ଅଛି, କିଡ଼ନୀ ରୋଗ ଅଛି, ଯେଉଁମାନେ କ୍ୟାନ୍ସର ବା ଅନ୍ୟ ଦୁରାରୋଗ୍ୟରେ ପୀଡ଼ିତ ଅଛନ୍ତି, କୋଲାଜେନ୍ ଭାସ୍କୁଲାର ଡିଜିଜ୍ ଅଛି, ଇମ୍ୟୁନୋସପ୍ରେସିଭ୍ ଥେରାପି ନେଉଛନ୍ତି, ସେଇ ପ୍ରକାର ରୋଗୀ ସାଧାରଣତଃ ଗୁରୁତର ହେବାର ସମ୍ଭାବନା ଅଛି ଓ ତାଙ୍କର ଅନ୍ୟ ଯେଉଁ ମୂଳ ରୋଗର ଚିକିତ୍ସା ମଧ୍ୟ ଆବଶ୍ୟକ କୋଭିଡ଼ ରୋଗର ଚିକିତ୍ସା ସହ। ତ ସେମାନଙ୍କୁ ଆମେ ସଜେଷ୍ଟ କରୁଛୁ ଯେ ସେମାନେ ହୋମ୍ ଆଇସୋଲେସନ୍ ଅପ୍ଟ ନ କରିକି ଆମର ହସ୍ପିଟାଲ, ଯେଉଁ କୋଭିଡ଼ ହସ୍ପିଟାଲ ବା ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ ସେଣ୍ଟରରେ ରହିଲେ ତାଙ୍କ ଫଲୋ ଅପ୍ ବେଟର୍ ହେଇପାରିବ।
ସେପଟେ ଜାରି ରହିଛି 4000 ଟ୍ରେନ୍। ଆଜି ମଧ୍ୟ ରାଜ୍ୟରୁ 4209 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରେ 1768 ହେଉଛନ୍ତି ସ୍ଥାନୀୟ ସଂକ୍ରମିତ। ସେହିଭଳି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 663 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ 9 ଜଣଙ୍କ ଜୀବନ ନେଇଛି ମହାମାରୀ। କ୍ୱାରେଣ୍ଟାଇନ୍ରୁ 2441 ଓ ଲୋକାଲ କେସ୍ 1768 ଚିହ୍ନଟ ହୋଇଛନ୍ତି।
ଯେଉଁମାନଙ୍କର ମାଇଲ୍ଡ ସିମ୍ପଟମ୍ ଅଛି, ମାଇଲ୍ଡ ନାଜାଲ କଞ୍ଜେସନ୍ ଅଛି କି ଥ୍ରୋଟ୍ ଇରିଟେସନ୍ ଅଛି କି ଲୋ ଗ୍ରେଡ୍ ଫିଭର ଅଛି, ତାଙ୍କୁ 2-3 ଦିନ ଅପେକ୍ଷା କରି, ୟଙ୍ଗ ଅଛନ୍ତି, ମିଡଲ୍ ଏଜ୍ ଗ୍ରୁପ୍ରେ ଅଛନ୍ତି, 15 years to 45 to 50 years ଅଛି, ସେମାନେ ଆରାମରେ ହୋମ୍ ଆଇସୋଲେସନ୍ ରହିକି ବି ଟେଷ୍ଟ ନ କରିକି ଅପେକ୍ଷା କରିପାରିବେ। ରୋଗ ଧର ବଢ଼ିଲା, ନିହାତି ଆମେ ପରୀକ୍ଷା ପାଇଁକି ଯାଇପାରିବା। ରୋଗ ଧର ନ ବଢ଼ିଲା, ମାଇଲ୍ଡ ସିମ୍ପଟମ୍କୁ ଆମେ ଘରେ ହୋମ୍ କ୍ୱାରେଣ୍ଟାଇନ୍ ରହିକି ବି ତାକୁ ସମାଧାନ କରିପାରିବା।
କରୋନାରୁ ସୁସ୍ଥ ବ୍ୟକ୍ତି ମଧ୍ୟ ପୁଣି ଥରେ ସଂକ୍ରମିତ ହେବାର ଭୟ ଥାଏ। ତେଣୁ ସେମାନେ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ସହ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ନିୟମ ପାଳନ କରିବା ନିହାତି ଆବଶ୍ୟକ। Bureau report, News 7।